ନମସ୍କାର, ମୁଁ ନନ୍ଦୁ ଆପଣଙ୍କୁ ସ୍ୱାଗତ କରୁଛି ଅଲିଉଡ଼ ଫ୍ଲେକ୍ସ ଟେକ୍ନିକାଲ ଚ୍ୟାନେଲ୍। ତ ଏଜେ ଭାଇଙ୍କ ଭିଡ଼ିଓ, ଆମର ବ୍ରହ୍ମପୁର ଏଜେ ଭାଇଙ୍କ ଭିଡ଼ିଓ କାହିଁକି ଡିଲିଟ୍ ହେଲା ଆଉ ୟୁଟ୍ୟୁବରେ ଆପଣମାନେ କ'ଣ ଭୁଲ କରୁଛନ୍ତି ଯାହାଦ୍ୱାରା ଆପଣଙ୍କ ଚ୍ୟାନେଲ୍ ପ୍ରତି ବହୁତ ବହୁତ ବିପଦ ଅଛି। ଆପଣଙ୍କ ଭଲ ଚ୍ୟାନେଲ୍ ଯଦି ବଢ଼ିଆ ଚ୍ୟାନେଲ୍ କରିଛନ୍ତି ଆଉ ଭଲ ସବସ୍କ୍ରାଇବର ଅଛନ୍ତି, ଭ୍ୟୁ ମଧ୍ୟ ହେଉଛି ଆଉ କିଛି ପଇସା ମଧ୍ୟ ଇନକମ୍ କରୁଛନ୍ତି, ତାହେଲେ ଆପଣ କ'ଣ ସେମିତି ଭୁଲ କରିଦେବାକୁ ଯାଉଛନ୍ତି ଯେ ପ୍ରାୟ ଭୁଲ କରୁଛନ୍ତି ଯାହାଦ୍ୱାରା ବହୁତ କମ୍ପ୍ଲେନ୍ ଆସୁଛି ଯେ ଭାଇ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ ହେଇଗଲା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟର୍ମିନେଟ୍ ହେଲା। ତ ସେ ଭୁଲ ବିଷୟରେ ମୁଁ କହିବି, ଆପଣ ଆଶା କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ସେ ଭୁଲ କରୁଛନ୍ତି ଏ ଭିଡ଼ିଓରୁ ଜାଣିଯିବେ। ତ ଏତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଭୁଲିବେନି, କାରଣ ଏ ଭିଡ଼ିଓରେ ଏଜେ ଭାଇଙ୍କ ଭିଡ଼ିଓ ବିଷୟରେ ମଧ୍ୟ କିଛି ଅଛି। ତ ଆଶା କରି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖିବେ। ତ ଯଦି ଆପଣଙ୍କର ଗୋଟେ ୟୁଟ୍ୟୁବ୍ ଅଛି ବା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କିମ୍ବା ଆପଣ ପ୍ଲାନ୍ କରୁଛନ୍ତି ଆଗକୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, ତାହେଲେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ବର୍ତ୍ତମାନ ପଇସା ଲୋଭରେ ବହୁତ ଜଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଉଛନ୍ତି। ତ ସେଇ ପଇସା ଲୋଭକୁ ରଖିବା ପାଇଁ ୟୁଟ୍ୟୁବ୍ ତ ଆଗରୁ 0 ଭ୍ୟୁରୁ ମନିଟାଇଜେସନ୍ ଷ୍ଟାର୍ଟ କରୁଥିଲା, କିନ୍ତୁ ଏବେ 10,000 ଭ୍ୟୁରୁ ମନିଟାଇଜେସନ୍ ଷ୍ଟାର୍ଟ ହେଉଛି। ତ ଭ୍ୟୁ ପାଇବା ପାଇଁ ଇଣ୍ଡିଆରେ, ଇଣ୍ଡିଆ କ'ଣ ଆମ ଓଡ଼ିଶାକୁ ବି ଲକ୍ଷ୍ୟ କରାଯାଏ, ବହୁତ ଜଣ ଅଶ୍ଳୀଳ ଥମ୍ବନେଲ୍, ଟ୍ୟାଗ୍, ଡେସ୍କ୍ରିପସନ୍ ସବୁ ଦେଉଛନ୍ତି। ତ ପ୍ରାୟ ଟାଇମ୍ ଆପଣ ଦେଖିଥିବେ ୟୁଟ୍ୟୁବ୍ ଭିଡ଼ିଓ ଖୋଲୁଥିବେ, ମାନେ ଘର ଲୋକଙ୍କ ଆଗରେ ଖୋଲି ଦେଇଥିବେ, ବହୁତ ଖରାପ ଜିନିଷ ଆଗକୁ ଆଗକୁ ରିକମେଣ୍ଡେଡ଼ ହେଇ ପଳେଇ ଆସିଥାଏ। ତ ଥମ୍ବନେଲ୍ ଗୋଟେ ଦିଆହେଇଥିବ, ଡେସ୍କ୍ରିପସନ୍ ଗୋଟେ ଦିଆହେଇଥିବ, ଟାଇଟେଲ୍ ଗୋଟେ ଦିଆହେଇଥିବ, ତ ଟାଇଟେଲ୍ ଆଉ ଗୋଟେ ଦିଆହେଇଥିବ, ଥମ୍ବନେଲ୍ ଆଉ ଗୋଟେ ଦିଆହେଇଥିବ, ଆଉ ଖୋଲିଲା ବେଳକୁ ସେ ଭିଡ଼ିଓରେ ଆଉ କ'ଣ ଥିବ, ଯାହାକି ମାନେ ବେଳେବେଳେ ଯଦି ଭିଡ଼ିଓ ଦେଖୁଥିବେ କୌଣସି ଆପଣଙ୍କ ବାପାଙ୍କ ଆଗରେ କିମ୍ବା ଘର ଲୋକଙ୍କ ଆଗରେ, ତାହେଲେ ୟୁଟ୍ୟୁବ୍ ଭିଡ଼ିଓ ଟୋଟାଲି ଦେଖିପାରିବେନି। ଆଗରୁ କେତେ ବହୁତ ଭାବେ ଭଲ ଭଲ ଭିଡ଼ିଓ ଲୋକମାନେ ପୋଷ୍ଟ କଲେ, କିନ୍ତୁ ଏବେ କେବଳ ଭ୍ୟୁ ଚକ୍କରରେ ଓଡ଼ିଶାରେ ବହୁତ ଜଣ ପୋଷ୍ଟ କରୁଛନ୍ତି। ଥମ୍ବନେଲ୍ ପୁରା ଅଶ୍ଳୀଳ ଇମେଜ୍ ଦେଇଦେଇଥିବେ, ମାନେ ଅଭଦ୍ର ଇମେଜ୍ ଦେଇଦେଇଥିବେ, ଆଉ କେବଳ ଭ୍ୟୁ ପାଇଁ ଇମେଜ୍ ଦେଇଦେଇଥିବେ, କିନ୍ତୁ ତାପରେ ଭିଡ଼ିଓ ଖୋଲିଲାକୁ ଆଉ ଗୋଟେ ଥିବ। ପ୍ରାଙ୍କ କଲ୍, ବହୁତ ଜଣ ପ୍ରାଙ୍କ କଲ୍ କରୁଛନ୍ତି, କିନ୍ତୁ ପ୍ରାଙ୍କ କଲ୍ ନାଁରେ ବହୁତ ଫସିଛନ୍ତି ବି ଜାଣିନାହାନ୍ତି ସେମାନେ। ତ ପ୍ରାଙ୍କ କଲ୍ କରିଦେଇ ଭିଡ଼ିଓ ଛାଡ଼ି ଦେଉଛନ୍ତି ଆଉ ବହୁତ କିଛି ଆଉ ଭିଡ଼ିଓ ଦେଇଦେଇଥିବେ ଗୋଟେ ଟ୍ୟାଗ୍ରେ, ପୁରା ସିମ୍ପଲ୍ ଭାବେ ସେକ୍ସର ଥମ୍ବନେଲ୍ ଦେଇଦେଇଥିବେ କିମ୍ବା ଟ୍ୟାଗ୍ରେ କିଛି ଦେଇଦେଇଥିବେ, ମାନେ ଯେମିତି ହାଇ କିୱାର୍ଡ଼, ଯେମିତି ଏମିତି କିୱାର୍ଡ଼ ଲୋକମାନେ ସର୍ଚ୍ଚ କରୁଛନ୍ତି, ସେଇ କିୱାର୍ଡ଼ ଯେମିତି ସର୍ଚ୍ଚ ମାରିଲା ମାନେ ଭିଡ଼ିଓ ଆଗେ ଆସିବ। ତ ସେଇଟାକୁ ଲକ୍ଷ୍ୟ କରି ୟୁଟ୍ୟୁବ୍ ଏତେ ଷ୍ଟ୍ରିକ୍ଟ ହେଇଛି, ଯଦି କୌଣସି ଆପଣଙ୍କୁ ଯଦି ଭିଡ଼ିଓ ଛାଡ଼ୁଛନ୍ତି ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଉପରେ, ତାହେଲେ ଆପ୍ଲିକେସନ୍ ଉପରେ ହିଁ ଟ୍ୟାଗ୍, ଆପ୍ଲିକେସନ୍ ଉପରେ ହିଁ ଥମ୍ବନେଲ୍, ଆପ୍ଲିକେସନ୍ ଉପରେ ହିଁ ଡେସ୍କ୍ରିପସନ୍ ଦେବାକୁ ପଡ଼ିବ, ନହେଲେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପୁରା ପାରମାନେଣ୍ଟଲି ବ୍ୟାନ୍, ସ୍ପାମ୍, ପୁରା ସସ୍ପେଣ୍ଡ ହେଇଯିବ। କାରଣ ବହୁତ ଜଣ ଏବେ ଦେଖୁଥିବେ, ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଥିବେ, ଆପଣଙ୍କ ଚ୍ୟାନେଲ୍ ପ୍ରାୟ ବ୍ୟାନ୍ ହେଉଥିବ, ପ୍ରାୟ ଟାଇମ୍ ବନ୍ଦ ହେଉଥିବ, ଆପଣ କିଛି ବି କରୁନଥିବେ ବ୍ୟାନ୍ ହେଉଥିବ। କାରଣ ଥମ୍ବନେଲ୍ ଯଦି ଅଲଗା ଷ୍ଟାଇଲ୍ରେ ଥିବ ଆଉ ଟ୍ୟାଗ୍ ଯଦି କିଛି ଅଲଗା ଦେଇଥିବେ, ଆପଣ ଭିଡ଼ିଓ ଗୋଟେ ଏଇଟା ବନେଇଛନ୍ତି କିନ୍ତୁ ଟ୍ୟାଗ୍ ଆଉ ଗୋଟେ ଦେଇଦେଇଛନ୍ତି, ତ ସେଇଥିପାଇଁ ଆପଣଙ୍କ ମାନେ ଆପଣ ଜାଣିନଥିବେ ବ୍ରହ୍ମପୁର ଏଜେ ମାନେ ଅଜୟ ଭାଇ, ଯେଟା କାଳିଆ ଭାଇନା ନାଁରେ ଫେମସ୍, ବହୁତ ଜଣ ଜାଣିଥିବେ ଏଜେ ଭାଇଙ୍କୁ। ତ ସେ ସେମିତି ଗୋଟେ ଭିଡ଼ିଓ ପୋଷ୍ଟ କଲେ, କେବଳ ଟିକେ ଭୁଲ କରିଲେ, ଯଦି ସେ ଭୁଲକୁ ଆମେ 100ରୁ ମାତ୍ର 2% ଭୁଲ କରିଥିଲେ, ତାଙ୍କ ଭିଡ଼ିଓରେ 2 ଘଣ୍ଟା ପରେ ଏଜ୍ ରେଷ୍ଟ୍ରିକ୍ସନ୍ ଲାଗିଥିଲା, ମାନେ ଏମିତି ରେଷ୍ଟ୍ରିକ୍ସନ୍ ଲାଗିଥିଲା ସେ ଭିଡ଼ିଓ ଛୋଟ ପିଲାମାନେ କେହି ଦେଖିପାରିବେନି, ସେଇ ରେଷ୍ଟ୍ରିକ୍ସନ୍ ଲାଗିଥିଲା। ତ 2 ଘଣ୍ଟା ପରେ ଲାଗିଲା, ତାପରେ 8 ଘଣ୍ଟା ପରେ ସେଇଟା ୟୁଟ୍ୟୁବ୍ ଷ୍ଟ୍ରାଇକ୍ ମାରି ସେ ଭିଡ଼ିଓକୁ ଡିଲିଟ୍ କରିଦେଲା। ତ ଭାଗ୍ୟ ଭଲ ଗୋଟେ ଷ୍ଟ୍ରାଇକ୍ ଅଛି, ଏମିତି ଯଦି 2 3ଟା ଆସିଥାନ୍ତା ତାହେଲେ ଏଜେ ଭାଇଙ୍କର କେତେ ଫେମସ୍ ଚ୍ୟାନେଲ୍ଟା ବନ୍ଦ ହେଇଥାନ୍ତା। ତ ସିଏ ତ ଜଷ୍ଟ ମାନେ ଯଦି 100 ମାର୍କ ଧରାଯାଉ 2% ଭୁଲ କଲେ, ତ ବହୁତ ଲୋକ ଅଛନ୍ତି, ବହୁତ ଆମ ୟୁଟ୍ୟୁବରେ ବହୁତ ଚ୍ୟାନେଲ୍ ଅଛି, ଆପଣଙ୍କୁ କହୁଥିବେ କାହା କଥା ଆପଣ ଜାଣିପାରୁଥିବେ, ମାନେ ୟୁଟ୍ୟୁବରେ ବହୁତ ପ୍ରାଙ୍କ କଲ୍ ଆଉ କରୁଛନ୍ତି, ଥମ୍ବନେଲ୍ ଅଲଗା ଷ୍ଟାଇଲ୍ ଦେଇଦେଉଛନ୍ତି। ତ ସେମାନଙ୍କ ଚ୍ୟାନେଲ୍ ଯଦି କିଏ ଫ୍ଲାଗ୍ ମାରିଦେବ, କିଏ ଯଦି ୟୁଟ୍ୟୁବକୁ ରିପୋର୍ଟ କରିବ ଯେ ଏ ଭିଡ଼ିଓ ଛୋଟ ପିଲାମାନେ ଟୋଟାଲି ଦେଖିପାରିବେନି, ତାହେଲେ ଭଲ ଭଲ ଚ୍ୟାନେଲ୍, ଏତେ ଚ୍ୟାନେଲ୍ ବଡ଼ ବଡ଼ ସବସ୍କ୍ରାଇବର, ଏତେ ସବସ୍କ୍ରାଇବର ଗେନ୍ କରିଥିବେ, ଗୋଟେ ମିନିଟ୍ରେ ତାଙ୍କ ଚ୍ୟାନେଲ୍ ଧୂଆଁ ହେଇଯିବ। ତ ସେଇଥିପାଇଁ ୟୁଟ୍ୟୁବ୍ ପୁରା ଷ୍ଟ୍ରଙ୍ଗ କରିଦେଇଛି। ଆପଣ ଯେତେବେଳେ ଭିଡ଼ିଓ ପୋଷ୍ଟ କରୁଛନ୍ତି କାହାରି ଭିଡ଼ିଓକୁ କପି କରନ୍ତୁ ନାହିଁ, କୌଣସି ସେକ୍ସୁଆଲ୍ ଥମ୍ବନେଲ୍ ଦିଅନ୍ତୁ ନାହିଁ, କୌଣସି ଟ୍ୟାଗ୍ କିମ୍ବା ଡେସ୍କ୍ରିପସନ୍ରେ ଗଡ଼ବଡ଼ କରନ୍ତୁ ନାହିଁ, ଯାହା ଭିଡ଼ିଓ ପୋଷ୍ଟ କରୁଛନ୍ତି ସେଇ ଭିଡ଼ିଓ ଉପରେ ହିଁ ଦିଅନ୍ତୁ। ତ ଆଶା କରି ଆପଣ ଭିଡ଼ିଓ ଆଉ ଇନଫର୍ମେସନ୍ ବହୁତ ଭଲ ଲାଗିଥିବ, କାରଣ ଏଜେ ଭାଇଙ୍କର ଏତେ ବଡ଼ ଚ୍ୟାନେଲ୍ ହେଇ ମଧ୍ୟ ତାଙ୍କର ଗୋଟେ ଷ୍ଟ୍ରାଇକ୍ ଆସିଗଲା, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍। ତ ଦୟାକରି ଭ୍ୟୁ ଆଉ ପଇସା ଚକ୍କରରେ ସେକ୍ସୁଆଲ୍ ଥମ୍ବନେଲ୍ କିମ୍ବା ଟ୍ୟାଗ୍ ଡେସ୍କ୍ରିପସନ୍ ଆଦୌ ଦିଅନ୍ତୁ ନାହିଁ। ତ ଭାବୁଥିବେ ଆପଣ କ'ଣ ମୁଁ ବକର ବକର ଡାକୁଛି, କିନ୍ତୁ ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ କୌଣସି ପ୍ଲାନିଂ କରୁଛନ୍ତି, ତାହେଲେ ଏ ଭିଡ଼ିଓ ନିହାତି ହେଲ୍ପଫୁଲ୍ ରହିବ, ନିହାତି ହେଲ୍ପଫୁଲ୍ ରହିବ। ଆଉ ତ ଫାଇନାଲି ଏତିକି କଥା କହିବି, ଆପଣ ଯଦି ୟୁଟ୍ୟୁବରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ କୌଣସି ବି ଟିକେ ଭୁଲ କରନ୍ତୁ, କାରଣ ଟିକେ ଭୁଲ କରିବା ୟୁଟ୍ୟୁବ୍ କ୍ଷମା କରୁନି, ଆଉ ଚ୍ୟାନେଲରେ ଷ୍ଟ୍ରାଇକ୍ ମାରି ଚ୍ୟାନେଲକୁ ବନ୍ଦ କରିଦିଏ। ତ ଆଶା କରିବି ଏ ଭିଡ଼ିଓ ନୂଆ ୟୁଟ୍ୟୁବର କିମ୍ବା ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ ଖୋଲିବେ କିମ୍ବା ଯାହାର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସେମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଯଦି ହେଲ୍ପଫୁଲ୍ ରହିଛି ତାହେଲେ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଯଦି ଭିଡ଼ିଓ ବେଶୀ ଭଲ ଲାଗେ ତାହେଲେ ସେୟାର କରନ୍ତୁ। ଆଉ ଆପଣ ତଳେ କମେଣ୍ଟ ମଧ୍ୟ ଚେକ୍ କରିପାରନ୍ତି ଯେ ଏଜେ ଭାଇଙ୍କର ଭିଡ଼ିଓ କାହିଁକି ଡିଲିଟ୍ ହେଇଥିଲା। ତ ଆଶା କରିବି ଏ ଭିଡ଼ିଓ ଭଲ ଲାଗିଥିବ। ଆଉ ଆପଣ ସବୁବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ଆଗରୁ ୟୁଟ୍ୟୁବ୍ର ଟର୍ମସ୍ ଆଣ୍ଡ କଣ୍ଡିସନ୍ ପଢ଼ିକି ଭଲକି କ୍ଲିୟର୍ ହୋଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଖୋଲନ୍ତୁ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଡ଼ିଓ ପୋଷ୍ଟ କରନ୍ତୁ। ଆଉ ଯେଉଁମାନେ ବି ଖରାପ ଖରାପ ଭିଡ଼ିଓ ପୋଷ୍ଟ କରୁଛନ୍ତି, ତାଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ସେପରି ଭିଡ଼ିଓ ପୋଷ୍ଟ କରନ୍ତୁ ନାହିଁ। କାରଣ ଆଜି ଆପଣ ଭିଡ଼ିଓ ପୋଷ୍ଟ କରୁଛନ୍ତି, ଆପଣଙ୍କ ଭ୍ୟୁ ମିଳୁଛି, ପଇସା ମିଳୁଛି। କାଲିକି ଗୋଟେ ଭୁଲ ମାତ୍ର ଆପଣଙ୍କ ଚ୍ୟାନେଲ୍ ଯେତେବେଳେ ଟର୍ମିନେଟ୍ କିମ୍ବା ସସ୍ପେଣ୍ଡ ହେଇଯିବ ୟୁଟ୍ୟୁବକୁ, ମାନେ ୟୁଟ୍ୟୁବ୍ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଖିଲାପ କରିଥିବାରୁ, ତାହେଲେ ସେତେବେଳେ କେମିତି ଲାଗିବ ଆପଣ ଭାବନ୍ତୁ। ତ ମୁଁ ଏତିକି ସଜେସନ୍ କରିବି, ଆପଣଙ୍କୁ ସଜେସନ୍ କରିବି, ଆପଣ ଯଦି ଭଲ ଚ୍ୟାନେଲ୍ ଅଛି ଆଉ ଭଲ ଭ୍ୟୁ ଅଛନ୍ତି ଆଉ ଆପଣଙ୍କ ସବସ୍କ୍ରାଇବର ଭଲ ଭଲ ଅଛନ୍ତି, ତାହେଲେ କିଛି ଖରାପ ଭିଡ଼ିଓ ଏମିତି ଅପଲୋଡ଼ କରନ୍ତୁନି କିମ୍ବା ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଅଣ୍ଡରରୁ ଦୂରେଇକି କେବେ ରୁହନ୍ତୁ ନାହିଁ। ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଅଣ୍ଡରରେ ସବୁବେଳେ ରୁହନ୍ତୁ। ତ ରହୁଛି, ଦେଖା ପୁଣି next tips and tricks video ବିଲକୁଲ ଓଡ଼ିଆରେ। ସେଥିପାଇଁ ଆପଣଙ୍କ ଦିନ ଶୁଭ ରହୁ।